କିଲୋ 200 ଟଙ୍କାରେ ଡ୍ରାଇଭର। 200 1590।
ତୋ ପାଖେ ମୋର ମନ ହଜି।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ହେଉଛି ଘାଣ୍ଟ। ତ ଆଜି ଘାଣ୍ଟ ତରକାରୀ ମୁଁ କ'ଣ କ'ଣ ଆଇଟମ୍ କରୁଛି, ତ ଆପଣମାନଙ୍କୁ ତ ଦେଖେଇବି। ତ ସାର୍ ନାହାନ୍ତି, ସାର୍ ଏବେ ଅଫିସ୍ ଯାଇଛନ୍ତି। ତ ଆଜି ବି ତାଙ୍କର ଛୁଟି ନାହିଁ, ସାର୍ ଅଫିସ୍ ଯାଇଛନ୍ତି। ତ ଆଜି ସେ ଘାଣ୍ଟ ଖାଇପାରିବେନି, ତ ଘାଣ୍ଟକୁ ମିସ୍ କରିବେ। ତ ମୁଁ ଆଜି ଘାଣ୍ଟ ବନେଇଛି। ତ ଆମର ଘାଣ୍ଟ ସହିତ ଆଜି କି କି ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଘାଣ୍ଟ ଅଲରେଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର, କେତେ ବାସ୍ନା ଆସୁଛି। କ୍ୟୁଟ୍ ମରା ଘାଣ୍ଟ ଆମର ହେଇଛି ଆଜି। ଦେଖାଉଛି ମୁଁ ଆଉ କ'ଣ କ'ଣ ହେଇଛି। ତ ଏଠି ଭାତ ଦେଖନ୍ତୁ, ଚିକେନ୍ ହେଇଛି, କେତେ ସୁନ୍ଦର ହେଇଛି ଚିକେନ୍, ବହୁତ ୟମି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କ'ଣ କ'ଣ ରୋଷେଇ କରୁଛି। ତ ଟାଇମ୍ ବର୍ତ୍ତମାନ 1:30। ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ। ଆପଣମାନେ ତ ସବୁ ରୋଷେଇ ଦେଖି ସାରି, ଆମେ ଯାଉଛୁ ଏବେ ଖାଇବୁ। ଟାଇମ୍ ବର୍ତ୍ତମାନ ବାଜିଗଲାଣି 1:30, 2ଟା ପାଖାପାଖି। ଆମେ ଯାଉଛୁ ଖାଇକି ଆସିବୁ। ତ ଖାଇକି ଆସିସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ 4ଟା, 5ଟା, 5:30 ବେଳକୁ ଆମେ ଟିକେ ମାର୍କେଟ ଯିବୁ। ତ ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ତ ଫ୍ରେଣ୍ଡସ୍ ରହୁଛି ଏବେ, ଟାଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଁ ଏବେ ଖାଉଛି। ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଭାତ, ଏଠି ଚିକେନ୍, ଏଠି ଘାଣ୍ଟ। ତ ଆମେ ଫଟାଫଟ ଖାଇ ନେବା, ଖାଇକି ଟିକେ ରେଷ୍ଟ ନେବା। ହାଇ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇସାରିଲୁଣି। ସନ୍ଧ୍ୟା 5:30 ବାଜିଛି। ତ ଆମେ ଟିକେ ଯାଉଛୁ ମାର୍କେଟ ବୁଲିବାକୁ, କିଛି କିଣାକୁଣି କରିବାକୁ। ତ ମୁଁ ଦେଖନ୍ତୁ ସବୁ ଏବେ, ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଢ଼ୀଟା ମେସୋରୁ ମଗେଇଥିଲି। କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। କମ୍ ପ୍ରାଇସ୍ରେ ଆଉ ଡେରି ନକରି ଚାଲନ୍ତୁ ଯିବା, ଷ୍ଟାର୍ଟ ଅଲରେଡ଼ି ବାହାରିଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିକି ଆସି ସାରିଲୁଣୁ। ଆମେ ବାଟରେ ହେଇଛୁ, ଆମେ ଯାଉଛୁ। ତା ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ସୁନ୍ଦର ଲୋକେସନ୍। ଦେଖନ୍ତୁ, ମାନେ ଆକାଶଟା କେତେ ସେ ସୁନ୍ଦର ଦେଖାଯାଉଛି, ଗଛ ବୁଛ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ଦେଖନ୍ତୁ, ସାର୍ ଗାଡ଼ି ଚଲାଉଛନ୍ତି, ତାଙ୍କ ମିରରରେ ଟିକେ ସାର୍ ମୁଁ ଟିକେ ଦେଖାଯାଉଛୁ।
ବାବୁ,
ଏ ଝୁଡ଼ିଟା ଦିଅ।
ବାବୁ, ବାବୁ ନା କ'ଣ କହ, ହଁ କି ନା? କି କଲର?
ଦେଖୁଛୁ, କଲର କଲର ଦେଖିଲ, ସୂତା ଦେଖଉନା।
ଆସୁଛୁ କୋଉଠି ଆମେ?
ବାବୁ, ଏଇଠି ଠିଆ ହେଲା। ଏଇଠି ସବୁ ଚକୋଲେଟ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ଗଲୁ ଦୋକାନକୁ। ଦେଖନ୍ତୁ, ସାର୍ ଏବେ ଯାଉଛନ୍ତି ଦୋକାନ। ତ ସୌମ୍ୟଙ୍କର ଅଲିଭ ଅଏଲ୍ ତେଲ ଆଣିବାର ଥିଲା, ତ ସେ ଦୋକାନରେ ମିଳିଲାନି। ତ ଆମେ ଆଉ ଗୋଟେ ଦୋକାନ ଆସିଛୁ। ତ ଦେଖନ୍ତୁ, ସେ ଏବେ ଦେଖୁଛନ୍ତି ତେଲ, ସେ ଦେଉଛନ୍ତି ବାହାର କରିକି। ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ, ଚୁଡ଼ି ସବୁ ଅଛି, ପୁରା ମସ୍ତ ମସ୍ତ ଚୁଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଜାଗାରେ ଆମେ ବିଲେଇ ଛୁଆ ଦେଖିଲୁ। ଦେଖନ୍ତୁ, କେଡ଼େ ଛୋଟ ଛୁଆଟେ। ସୌମ୍ୟ ଦେଖିକି ପୁରା ଖୁସି ହେଇଗଲେ ସେ ବିଲେଇ ଛୁଆକୁ ଦେଖିକି। ତ ସେ କେମିତି ବୋବଉଛି ବି ସୌମ୍ୟ କହିଦେଉଛନ୍ତି। ତ ଦେଖନ୍ତୁ, ଏବେ ପରିବା ମାର୍କେଟରେ ଆମେ, ତ ପରିବା ସବୁ ପୁରା ହାଇ ଚାର୍ଜ ରେଟ୍, ଆକାଶ ଛୁଆଁ ରେଟ୍। ତ ଦେଖନ୍ତୁ, ପରିବା ମାର୍କେଟରେ କେତେ ଗହଳି ଏବେ ଚାଲିଛି, କେତେ ଭିଡ଼ ଜମୁଛି, ରେଟ୍ ବି ସେମିତି ଅଛି। ତ ସାଇଡ଼୍ରେ ଟିକେ ଦେଖିପାରୁଥିବେ, ସେଠି ଗୁପଚୁପ ଚାଟ୍ ବି ଅଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ସନ୍ଧ୍ୟା ବର୍ତ୍ତମାନ 6:30 ହେଇଯାଇଛି। ତ ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ବହୁତ କିଛି ମିସ୍ କରିନେଇଛି, ତ କିଛି ଭିଡ଼ିଓ ବନେଇ ପାଇଲିନି ସେଠି। ତ ମୁଁ ଦେଖାଉଛି ମୁଁ ଏବେ କ'ଣ କ'ଣ ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ଗାଜର ଏଠି ଅଛି, ଟମାଟୋ,
ଆଣିଛୁ। ଅଲଗା ପରିବା ବି ସବୁ ଅଣା ହେଇଥିଲା, ଏ ପାଖରେ ସର୍ଟ ଯେତିକି ଅଣା ହେଇଥିଲା। ଦେଖିପାରୁଥିବେ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ପୂଜାରେ ଆସିନଥିଲା, ବୁନ୍ଦି ଆସିନଥିଲା, ସେଉ ଆଣିଥିଲା। ବୁନ୍ଦି ଆଣିକି ଆଇଲୁ। ଏଠି ଯେହେତୁ ଏଠି ମିଳିଲାନି, ଯାଇଥିଲୁ ତ ବୁନ୍ଦି ଏକାଥରେ ଆଣିକି ପଳେଇ ଆସିଲୁ। ଏଠି କିଛି ଜଳଖିଆ ନେଇ ଆସିଛୁ, ବରା, ଚପ୍ ନେଇ ଆଇଛୁ। ଏତେ ସାରା ଜିନିଷ ଆଣିଛୁ, ଆଉ ବି କିଛି ଅଣା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ରହିଥା। ତ ଫ୍ରେଣ୍ଡ, ଦେଖନ୍ତୁ, ସୌମ୍ୟଙ୍କ ପାଇଁ ଗୋଟେ ଅଲିଭ ଅଏଲ୍, ଏଇଟା ସୌମ୍ୟଙ୍କ ପାଉଡର, ଏଇଟା ହେଉଛି ଚୁଡ଼ି, ଏଇଟା ଦେଖନ୍ତୁ ଟିକିଲି 2 ପ୍ୟାକେଟ୍ ଆଣିଛି। ଏଇଟା ହେଉଛି ସୂତା, ଏରା ସବୁ ସୂତା ଆଣିଛି, ଗୋଟେ ନେଲ୍ ପାଲିସ୍, ଚୁଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ ଚୁଡ଼ି କେମିତି କ'ଣ ଲାଗୁଛି। ଏତେ ସାରା ଜିନିଷ ମୁଁ ଆଣିଛି।
ତ ଫ୍ରେଣ୍ଡସ୍, ସେଠି ମୁଁ ଯାଇଥିଲି ମାର୍କେଟ, ମୋର ଜଣେ ରିଲେଟିଭ୍, ଆମର ତିନି ଜଣ ଦେଖା ହେଲେ। ଜଣେ ମୋ ବଡ଼ବାପାଙ୍କ ଝିଅ, ତ ଜଣେ ଦାଦା ହେବେ ଆଉ ଦାଦାଙ୍କ ପୁଅ। ତ ଦେଖା ହେଲେ। ମୁଁ ସେଠି ମୋ ପାଖରେ ଫୋନ୍ ନଥିଲା, ଫୋନ୍ ଥିଲେ ମୁଁ ଭିଡ଼ିଓ ବନେଇଥାନ୍ତି। ତ ସେମାନଙ୍କୁ ଟିକେ ଦେଖା ହେଲା, ତାଙ୍କ ସହିତ ଟିକେ କଥା ହେଲି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ବହୁତ ମିସ୍ କରୁଥିଲି ଯେ ତାଙ୍କୁ 2 ବର୍ଷ ହେଲା ମୁଁ ଆଜି ଦେଖିନଥିଲି, ଫାଷ୍ଟ ଆଜି ପ୍ରଥମେ ଦେଖିଲି, ତ ବହୁତ ଇମୋସନାଲ୍ ହେଇଯାଇଥିଲି। ତ ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ତ ଜାଣିପାରୁଥିବେ। ତ ଛାଡ଼, ତାଙ୍କ ସହିତ କଥା ହେଇକି ଆସିଲି, ବହୁତ ଖୁସି ଲାଗିଲା ମୋତେ। ତ ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ବହୁତ ଦିନ ହେଲା ଦେଖିନଥିଲି, ଆଜି ଦେଖିଲି। ତାଙ୍କ କଥା ବହୁତ ମନେ ପକାଏ। ଏମିତିକି ମାନେ ସେ ଛୋଟ ମାନେ ତା ପୁଅକୁ ମାନେ ଖୋଇବା ପିଇବାଠୁ ମାନେ ବହୁତ କିଛି ମୁଁ ତାର କରେ। ତ ଯେତେବେଳେ ମୁଁ ଆସିଲି ଭାରି, ତା କଥା ମୋର ବହୁତ ମନେ ପଡ଼ୁଛି। ଏମିତିକି ତାକୁ ଗାଧେଇ ଦିଏ, ଖୋଇଦିଏ, ତାକୁ ଶୋଇ ବି ଦିଏ, ସାଙ୍ଗ ହେଇକି ଖାଉ, ସାଙ୍ଗ ହେଇକି ଗାଧାଉ। ତା କଥା ବହୁତ ମନେ ପଡ଼େ। ଦାଦା ଯିଏ ମାନେ ସବୁ କଥା ଜାଣନ୍ତି, ସବୁ କଥା ମୁଁ କୁହେ। ତାକୁ ବହୁତ ମିସ୍ କରୁଥିଲି ହେଲା। ତାଙ୍କୁ ନୁହେଁ, ମୋ ଗାଁର ବହୁତ ଲୋକଙ୍କୁ, ମୋ ରିଲେଟିଭ୍, ମୋ ପରିବାରକୁ ମୁଁ ବହୁତ ମିସ୍ କରେ। ଆଉ ମୁଁ ତାଙ୍କୁ ଦେଖିନଥିଲି, ସୁଯୋଗ ପାଉନଥିଲି। ତ ଆଜି ମାନେ ଆସିବାର 2 ବର୍ଷ ପରେ ମୁଁ ତାଙ୍କୁ ଦେଖିଲି, ମାନେ ମୋତେ ବହୁତ ଖୁସି ଲାଗିଲା, ସେତିକି କାନ୍ଦ ବି ଲାଗିଲା। ଆଉ ମୁଁ ବହୁତ ମିସ୍ କଲି ତାଙ୍କୁ। ଭଗବାନ ମୋତେ ଆଜି ବିଶ୍ୱକର୍ମା ପୂଜା ଦିନରେ ମୋତେ ଆଜି ତାଙ୍କ ସହିତ ଭେଟ କରିଦେଲେ। ମୁଁ ଆଜି ବହୁତ ଖୁସି, ଯାହା ଖୁସି ଲାଗିଲା, ଏତେ ଦିନ ପରେ ଦେଖିଲି। ତ ସିଏ ବି ମୋତେ ଦେଖିକି ବହୁତ ଖୁସି ହେଲେ ଆଉ ମୋ ସହିତ କଥା ହେଲେ। ଯାଇକି ବି ସେ କହିଥିବେ, ତ ସେ ମୋ ଭିଡ଼ିଓଟି ଦେଖୁଥିବେ। ତ ଯଦି ମୋ ଭିଡ଼ିଓଟି ଦେଖିଥିବେ, ଦେଖୁଥିବେ, ସେ ଜାଣିପାରୁଥିବେ। ଆଉ କ'ଣ କହିବି, ମାନେ ଗୋଟେ ନିଜର ଲୋକ ଯେତେବେଳେ ପାଖରେ ଦେଖିଥିବ ନା, ତ ସେ ଖୁସି ମାନେ ଯିଏ ନିଜେ ଅନୁଭବ କରିଥିବ ସେ ବୁଝିପାରିଥିବ। ତ ମୋତେ ବହୁତ ଖୁସି ଲାଗିଲା। ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ ନିଜେ, ତାହେଲେ ବୁଝିପାରୁଥିବେ ମୋ କଷ୍ଟ ଆଉ ଜାଣିପାରୁଥିବେ ମଧ୍ୟ। ବହୁତ ଲୋକଙ୍କୁ ଦେଖୁଛି, ମାନେ ତାଙ୍କ ସହିତ କଥା ହୋଇବାର ସୁଯୋଗ ପାଇପାରୁନି। ଏମିତି ଗାଡ଼ି ମଟରରେ ଆସୁଛନ୍ତି, ପଳାଉଛନ୍ତି, ତ କଥା ହେଇନି। କିନ୍ତୁ ଆଜି ସାମ୍ନାରେ ମୁଁ ତାଙ୍କ ସହିତ କଥା ହେଲି, ଆଜି ବହୁତ ଖୁସି ଲାଗିଲା ମୋତେ। ଆଜିର ଦିନଟି ମୁଁ କେବେ ଭୁଲି ପାରିବିନି କି ଭଗବାନ ମୋତେ ନେଇକି ତାଙ୍କ ସହିତ ଦେଖା କରି ମୁଁ ଆଜି ବହୁତ ଖୁସି। ଆଉ ବି ବହୁତ ମାନେ ମୋ ନିଜ ଫ୍ୟାମିଲିକୁ ମୁଁ ଆଜି ଯାଏଁ ଦେଖିପାରିନି। ଦେଖ, 2 ବର୍ଷ ହେଲା ମୁଁ ଆଜି ଯାଏଁ ମାନେ ମୁଁ ମୋ ପାଖରୁ ମୁଁ କେବେ ଦେଖିନି। ଆଜି ମୋ ଭାଇ, ମୋ ଭଉଣୀ, ବାପା ମା, ମୁଁ କେବେ କାହାକୁ ଦେଖିନି। ତ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି, କିନ୍ତୁ ଏମିତି କଷ୍ଟ ଆଉ କାହାକୁ ନ ଦିଅନ୍ତୁ। ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୋ ପରିବାରକୁ ନୁହଁ, ମୋ ଗାଁ ସାହି, ମୋ ବନ୍ଧୁବାନ୍ଧବ, ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ତ ତାଙ୍କ କଥା ବସିକି ଭାବେ, କାନ୍ଦେ ବି ମଧ୍ୟ, ବହୁତ କଷ୍ଟ ଲାଗେ। ଏମିତି କଷ୍ଟ ଆଉ କେଉଁ ଝିଅ ଭାଗ୍ୟରେ ନ ଆସୁ। ଏନିୱେଜ୍ ଫ୍ରେଣ୍ଡସ୍, ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ସେ ଦେଖିଲେ, ତାଙ୍କ ପୁଅଙ୍କ ଦେହ ଭଲ ନଥିଲା, ତ ସେ ଆସିଥିଲେ ମେଡ଼ିକାଲ, ଦେଖିକି ମେଡ଼ିସିନ ନେଇକି ଗଲେ। ତ ମୁଁ ଦେଖିଲି, କଥା ହେଲି, ମୋତେ ବହୁତ ଖୁସି ଲାଗିଲା। ସେ ଗଲେ ହାରି।
ତ ମୁଁ ମୋର କାମ ସାରିକି ଆସିଲି, ଏବେ ଘରେ ଆସିକି ପହଞ୍ଚିଲିଣି। ତ ରୋଷେଇ କିଛି ହେଇନି। ଟାଇମ୍ ବର୍ତ୍ତମାନ 7ଟା ହେଲାଣି। ମୁଁ ଯାଉଛି ରୋଷେଇ କରିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।